ବସୁଦେବସୁତଂ ଦେବଂ କଂସଚାଣୂରମର୍ଦନଂ ଦେବକୀ ପରମାନନ୍ଦଂ କୃଷ୍ଣଂ ବନ୍ଦେ ଜଗଦ୍ଗୁରୁମ୍। ନୀଳାଚଳନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଜଗନ୍ନାଥାୟ ତେ ନମଃ। ଜଗନ୍ନାଥାୟ ତେ ନମଃ। ଆଜିକାର ଏଇ ଗୀତା କଥାର ଭାଗର ସମସ୍ତ ଶ୍ରୋତା ମଣ୍ଡଳୀଙ୍କୁ ମୋର ଆଭୂମ ପ୍ରଣାମ। ଇତିମଧ୍ୟରେ ଆମେ 12ଟି ଭାଗରେ ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟକୁ ଶୁଣିଲେ। ପ୍ରଥମ ଅଧ୍ୟାୟର ବିଷୟବସ୍ତୁକୁ ମଧ୍ୟ ଆମେ ସମ୍ୟକ ରୂପରେ ପର୍ଯ୍ୟାଲୋଚନା କଲେ। ଏବେ ଅଧ୍ୟାୟର ଶେଷରେ ସେଇ ଅଧ୍ୟାୟର ସାର ସ୍ୱରୂପ ବିଷୟରେ ଆମେ ଆଲୋଚନା କରିବା। ଶ୍ରୀମଦ୍ ଭଗବତ ଗୀତାର ପ୍ରଥମ ଅଧ୍ୟାୟ ଗୀତାଶାସ୍ତ୍ରର ଭୂମିକା ପ୍ରସ୍ତୁତ କରେ। ଗୀତାଶାସ୍ତ୍ରର ଆଧାର ପ୍ରଥମ ଅଧ୍ୟାୟ। ପ୍ରଥମ ଅଧ୍ୟାୟକୁ ଅର୍ଜୁନ ବିଷାଦ ଯୋଗ ବୋଲି କୁହାଯାଇଥାଏ। ବାସ୍ତବରେ ବିଷାଦ ମଧ୍ୟ ଗୀତାରେ ଯୋଗ ହୋଇଯାଇଥାଏ। ଜୀବନ ସଂଘର୍ଷର ଜ୍ୱଳନ୍ତ ନିଦର୍ଶନ ଏହି ବିଷାଦ ଯୋଗ। ଜୀବନରେ ବେଳେବେଳେ ଏଭଳି ସ୍ଥିତିରେ ମନୁଷ୍ୟ ଆସି ଉପସ୍ଥିତ ହୋଇଥାଏ, ଯେଉଁଠାରେ ସେ କ'ଣ କରିବ, କ'ଣ ନ କରିବ, କ'ଣ ତାର କରିବା ଉଚିତ, କ'ଣ କରିବା ଅନୁଚିତ, ଏହି ଉହାପୋହ ମଧ୍ୟରେ ପଡ଼ିଯାଇଥାଏ। ସେ କର୍ତ୍ତବ୍ୟର ନିର୍ଣ୍ଣୟ ନେବା ପାଇଁ ଅକ୍ଷମ ହୋଇଯାଇଥାଏ। ଠିକ୍ ସେଇଭଳି ଏକ ପରିସ୍ଥିତି ସୃଷ୍ଟି ହୋଇଥିଲା କୁରୁକ୍ଷେତ୍ରର ମହାଭାରତ ଯୁଦ୍ଧରେ। ଯେଉଁ ଅର୍ଜୁନଙ୍କ ବଳ ବିକ୍ରମ ଉପରେ ନିର୍ଭର କରି ଯୁଧିଷ୍ଠିର ଏବଂ ସମସ୍ତ ପାଣ୍ଡବମାନେ ମହାଭାରତର ମହାନ ଯୁଦ୍ଧକୁ ଅବତୀର୍ଣ୍ଣ ହୋଇଥିଲେ, ଯେଉଁ ଅର୍ଜୁନ ନିଜେ ଘୋଷଣା କରିଥିଲେ, ମୁଁ ଏକୁଟିଆ ଏହି 11 ଅକ୍ଷୌହିଣୀ ସେନାକୁ 10 ଦିନ ମଧ୍ୟରେ ନିପାତ କରିଦେବି ବୋଲି, ସେହି ଗାଣ୍ଡିବଧାରୀ ଧନଞ୍ଜୟ ଆଜି ହୀନବୀର୍ଯ୍ୟଙ୍କ ଭଳି ପ୍ରଳାପ କରୁଅଛନ୍ତି, ଯୁଦ୍ଧ କରିବେ ନାହିଁ ବୋଲି କହୁଅଛନ୍ତି। ଯୁଦ୍ଧ ଆରମ୍ଭ ହେବାର ସମସ୍ତ ଉପକ୍ରମ ଆରମ୍ଭ ହୋଇଯିବା ସମୟରେ ପିତାମହ ଭୀଷ୍ମଙ୍କର ଶଙ୍ଖନାଦ ଏବଂ ଭୀମ ଗର୍ଜନ ପରେ ପାଣ୍ଡବମାନଙ୍କର ଭୀଷଣ ଶଙ୍ଖନାଦ ହୋଇ ଯୁଦ୍ଧବାଦ୍ୟ ଭେରୀ, ତୁରୀ, ଆନକ, ପଣବ ଆଦି ଭୟଙ୍କର ଯୁଦ୍ଧନାଦ ଦ୍ୱାରା ଗଗନ ପବନ ପ୍ରକମ୍ପିତ ହୋଇ କୁରୁ ପାଣ୍ଡବଙ୍କର ଏହି ଭୟଙ୍କର ସଂଗ୍ରାମକୁ ସ୍ୱାଗତ କରୁଥିବା ବେଳେ ଅର୍ଜୁନ ତାଙ୍କ ରଥର ସାରଥୀ ଭଗବାନ ଶ୍ରୀକୃଷ୍ଣଙ୍କୁ କାହା ସହିତ ମୋତେ ଯୁଦ୍ଧ କରିବା ପାଇଁ ହେବ, ଏ ଯୁଦ୍ଧ କ୍ଷେତ୍ରରେ କିଏ କିଏ ନିଜର ପ୍ରାଣ ପର୍ଯ୍ୟନ୍ତ ଦେଇ ମାରିବା ମରିବା ପାଇଁ ଉପସ୍ଥିତ ଅଛନ୍ତି, ସେମାନଙ୍କୁ ଟିକେ ଦେଖିବା ପାଇଁ ଚାହୁଁଛି, ଦୁଇ ସେନାଙ୍କ ମଧ୍ୟଭାଗରେ ମୋ ରଥକୁ ଟିକେ ନେଇ ଚାଲନ୍ତୁ ବୋଲି ଆଦେଶ ଦେଲେ। ଯୁଦ୍ଧ କ୍ଷେତ୍ରରେ ଶତ୍ରୁପକ୍ଷ ସୈନ୍ୟମାନଙ୍କ ମଧ୍ୟରେ କେଉଁମାନଙ୍କ ସମ୍ମୁଖୀନ ହେବେ, ତାହା କ'ଣ ଅର୍ଜୁନଙ୍କୁ ପ୍ରଥମରୁ ଜଣାନଥିଲା? ସେ ନିଶ୍ଚିତ ଭାବରେ ଜାଣିଥିଲେ ଯେ ତାଙ୍କୁ ଭୀଷ୍ମ, ଦ୍ରୋଣ, କର୍ଣ୍ଣ, ଅଶ୍ୱତ୍ଥାମା, କୌରବ 100 ଭାଇ ଏବଂ ସେହି ସମୟ ସେହି ସମସ୍ତ ଚିର ପରିଚିତ ଆତ୍ମୀୟମାନଙ୍କ ସହିତ ତାଙ୍କୁ ଶସ୍ତ୍ର ବିନିମୟ କରିବାକୁ ପଡ଼ିବ। କିନ୍ତୁ ସେ ଯେତେବେଳେ ପ୍ରତ୍ୟକ୍ଷ ଭାବରେ ନିଜ ସାମ୍ନାରେ ବିରାଜମାନ କରୁଥିବା ପିତାମହ, ପିତୃବ୍ୟ, ପୁତ୍ର, ଶ୍ୱଶୁର, ଶଳା, ମାମୁଁ, ନିଜର ଭାଇମାନେ, ନିଜ ବଂଶର ଲୋକମାନେ, ନିଜର ପ୍ରିୟଜନ ଆତ୍ମୀୟମାନଙ୍କୁ ରଣଭୂମିର ସମରସଜ୍ଜାରେ ଯୁଦ୍ଧ କରିବା ପାଇଁ ସନ୍ନଦ୍ଧ ହୋଇ ଛିଡ଼ା ହୋଇଥିବାର ନିଜ ଆଖିରେ ଦେଖିଲେ, ତାଙ୍କର ଭାବାନ୍ତର ସୃଷ୍ଟି ହେଲା। ସେ ସମୟରେ ବିଶ୍ୱର ସର୍ବଶ୍ରେଷ୍ଠ ଧନୁର୍ଦ୍ଧର ଅର୍ଜୁନଙ୍କ ମନ ମଧ୍ୟରେ ଥିବା କ୍ଷତ୍ରିୟୋଚିତ ଯୁଯୁତ୍ସୁ, ବୀର ବିକ୍ରମ, ଶତ୍ରୁଞ୍ଜୟ ପରାକ୍ରମର ଭାବନା ଉଭେଇ ଯାଇଥିଲା। ପ୍ରଚଣ୍ଡ ପରାକ୍ରମୀ ବୀରର ବଜ୍ର କଠୋର ହୃଦୟ ନବନୀତ ଭଳି ତରଳି ଯାଇଥିଲା। ନିଜର ପ୍ରିୟଜନ ଆତ୍ମୀୟମାନଙ୍କ ପ୍ରତି ଭରି ଯାଇଥିଲା ଦୟା ଓ କରୁଣାରେ। ବୀରତାର ସ୍ଥାନ ମମତା ନେଇଯାଇଥିଲା। ସ୍ୱଜନ ପ୍ରୀତିର ମୋହରେ ସେ ସତେ ଯେମିତି ଅନ୍ଧ ହୋଇଯାଇଥିଲେ। ବୀରତ୍ୱର ଆଖିରେ ମମତ୍ୱର ଅନ୍ଧପୁଟଳି ବାନ୍ଧି ହୋଇଯିବା ପରେ ବଂଶନାଶ କରିବାର ମହାପାପର ଭାଗୀ ହୋଇପାରିବି ନାହିଁ ବୋଲି ସେ ଶାସ୍ତ୍ରବାକ୍ୟର ଆଶ୍ରୟ ନେଲେ। ବଂଶନାଶ ହେଲେ କିଭଳି ଭାବରେ ପିତୃଲୋକ ନରକରେ ପଡ଼ନ୍ତି, ବର୍ଣ୍ଣଶଙ୍କର ଜାତ ହୁଅନ୍ତି ଏବଂ ତାର ପରିଣାମ କିଭଳି ଭୋଗିବାକୁ ପଡ଼େ, ସେହି କଥା ସବୁ ଭଗବାନ ଶ୍ରୀକୃଷ୍ଣଙ୍କୁ ସେ କହି ଚାଲିଲେ। ଶେଷରେ ଏକଥା ମଧ୍ୟ କହିଦେଲେ ଯେ ଯଦି ସ୍ୱର୍ଗ, ମର୍ତ୍ତ୍ୟ ଓ ପାତାଳ ତିନି ଲୋକର ରାଜ୍ୟ ମୋତେ ମିଳିଯାଏ, ତାହାହେଲେ ମଧ୍ୟ ମୁଁ ଯୁଦ୍ଧ କରିବି ନାହିଁ। ନିଶସ୍ତ୍ର ଅବସ୍ଥାରେ ମୋତେ ଯଦି ଧୃତରାଷ୍ଟ୍ରଙ୍କ ପୁତ୍ରମାନେ ହତ୍ୟା କରନ୍ତି, ତାହାହେଲେ ମଧ୍ୟ ଯୁଦ୍ଧ କରି ଏ ମହାପାପର ଭାଗି ହେବା ପାଇଁ ମୁଁ ଚାହୁଁ। ସ୍ୱଜନ ପ୍ରୀତି ଓ ମମତାରେ ସେ ଏତେ ଦୂର ଅଭିଭୂତ ହୋଇଯାଇଥିଲେ ଯେ ତାଙ୍କର ମୁଖମଣ୍ଡଳ ଶୁଖି ଯାଇଥିଲା, ଶରୀର ଅବସନ୍ନ ହୋଇଯାଇଥିଲା, ଶରୀରରେ କମ୍ପନ ରୋମାଞ୍ଚ ସୃଷ୍ଟି ହେଉଥିଲା, ମୁଣ୍ଡ ଘୁରାଇ ଦେଉଥିଲା, ଛିଡ଼ା ହେବା ପାଇଁ ମଧ୍ୟ ସେ ଅକ୍ଷମ ହୋଇଯାଉଥିଲେ। ତାଙ୍କର ପ୍ରିୟ ଧନୁ ଗାଣ୍ଡିବ ହାତରୁ ଖସି ଯାଉଥିଲା, ମନ ବିଷଣ୍ଣ ହୋଇଯାଇଥିଲା। ରଥର ପଶ୍ଚାତ ଭାଗରେ ସେ ବସି ପଡ଼ିଥିଲେ। ଗୋଟିଏ ବାକ୍ୟରେ କହିବାକୁ ହେଲେ ସେ ମାନସିକ ଏବଂ ଶାରୀରିକ ଦୃଷ୍ଟିରୁ ଭାଙ୍ଗି ପଡ଼ିଥିଲେ। ସ୍ୱଜନ ପ୍ରୀତି ତାଙ୍କର କର୍ତ୍ତବ୍ୟ କର୍ମ କ୍ଷତ୍ରିୟୋଚିତ ଯୁଦ୍ଧରୁ ବିରତ କରିଦେଇଥିଲା। ରାଜା ଯୁଧିଷ୍ଠିରଙ୍କ ପ୍ରତି ତାଙ୍କର ଦାୟବଦ୍ଧତା ସେ ଭୁଲି ଯାଇଥିଲେ। ଅନ୍ୟାୟ ଅତ୍ୟାଚାର ବିରୁଦ୍ଧରେ ଏ ଯେ ଧର୍ମଯୁଦ୍ଧ, ସେ କଥା ମଧ୍ୟ ସେ ପାଶୋରି ଯାଇଥିଲେ। ସ୍ୱଜନ ପ୍ରୀତି ଏବଂ ମମତା କାରଣରୁ ସେ ମୋହଗ୍ରସ୍ତ ହୋଇଯାଇଥିଲେ। ତେଣୁ ତାଙ୍କ ମନ ମଧ୍ୟରେ ବିଷାଦ ଜାତ ହୋଇଥିଲା। ମୋହାଚ୍ଛନ୍ନ ବ୍ୟକ୍ତି କର୍ତ୍ତବ୍ୟ କର୍ତ୍ତବ୍ୟ ନିର୍ଣ୍ଣୟ କରିବାରେ ସକ୍ଷମ ହୁଏ ନାହିଁ। ମୋହ ତାକୁ ବିପଥଗାମୀ କରାଇ ଦେଇଥାଏ। ସମସ୍ତ ବ୍ୟକ୍ତିମାନଙ୍କ ଜୀବନରେ ଏହି ମୋହ ଆସିଥାଏ। ଗୀତାରେ ମୋହକୁ ବନ୍ଧନ ବୋଲି କୁହାଯାଇଛି। ତେଣୁ ବନ୍ଧା ହୋଇଥିବା ବ୍ୟକ୍ତି ଯେମିତି ନିଜ ଇଚ୍ଛା ଅନୁସାରେ କାର୍ଯ୍ୟ କରିପାରେ ନାହିଁ, ଠିକ୍ ସେଇଭଳି ମୋହଗ୍ରସ୍ତ ବ୍ୟକ୍ତି ମଧ୍ୟ ନିଜ କର୍ତ୍ତବ୍ୟ ପଥରେ ଆଗେଇ ପାରେ ନାହିଁ। ମୋହ ବ୍ୟକ୍ତିର ଭୌତିକ ଉନ୍ନତି ହେଉ କିମ୍ବା ଆଧ୍ୟାତ୍ମିକ ଉନ୍ନତି ହେଉ, ସବୁଥିରେ ବାଧକ ହୋଇଥାଏ। ବ୍ୟକ୍ତି ଜୀବନରେ ପୁତ୍ର ମୋହ, ପତ୍ନୀ ମୋହ, ପ୍ରିୟଜନମାନଙ୍କର ମୋହ, ଅର୍ଥାତ୍ ବ୍ୟକ୍ତି ପ୍ରତି ମୋହ, ବସ୍ତୁ ପ୍ରତି ମୋହ, ସ୍ଥାନ ପ୍ରତି ମୋହ, ପଦପଦବୀ ପ୍ରତି ମୋହ, ଯଶକୀର୍ତ୍ତି ପ୍ରତି ମୋହ, ଧନ ପ୍ରତି ମୋହ, ଏଇଭଳି ବହୁବିଧ ପ୍ରକାରର ମୋହରେ ମନୁଷ୍ୟ ଗ୍ରସିତ ହୋଇଯାଇଥାଏ। ଯାହା ପ୍ରତି ତା ମନରେ ମମତ୍ୱ ବୋଧ ବା ମୋହ ଆସେ, ତାକୁ ପାଇବା ପାଇଁ, ତାକୁ ସୁରକ୍ଷିତ ରଖିବା ପାଇଁ ସେ ସତତ ଚେଷ୍ଟା କରିଥାଏ ଏବଂ ତା ପ୍ରତିବଦଳରେ ସେ ସବୁକିଛି ତ୍ୟାଗ କରିବାକୁ ପ୍ରସ୍ତୁତ ହୋଇଯାଇଥାଏ। ତେଣୁ ଏହି ମୋହବନ୍ଧନ ହିଁ ବ୍ୟକ୍ତିକୁ ମହାବନ୍ଧନରେ ପକାଇଥାଏ, କର୍ତ୍ତବ୍ୟ କର୍ତ୍ତବ୍ୟ ଦ୍ୱନ୍ଦ୍ୱରେ ପକାଇଥାଏ। ତେଣୁ ଅର୍ଜୁନକୁ ମୋହବନ୍ଧନରୁ ମୁକ୍ତ କରିବା ପାଇଁ ହିଁ 18ଶ ଅଧ୍ୟାୟ ଗୀତାର ଅବତାରଣା। ପତ୍ନୀ ପୁତ୍ରଙ୍କର ମୋହ ତ୍ୟାଗ କରି ଗୌତମ ବୁଦ୍ଧ ହୋଇଯାଇଥିଲେ। ତୁଳସୀ ଦାସ ପତ୍ନୀ ମୋହ ତ୍ୟାଗ କରି କାଳଜୟୀ ରାମଚରିତ ମାନସ ଲେଖିଥିଲେ ଏବଂ ଅନ୍ୟାନ୍ୟ ଅନେକ ଗ୍ରନ୍ଥ ରଚନା କରିପାରିଥିଲେ। ଏହିଭଳି ଅନେକ ଉଦାହରଣ ଇତିହାସରେ ରହିଅଛି। ତେଣୁ ଅର୍ଜୁନଙ୍କ ରଥର ସାରଥୀ ଭାବରେ ରଥର ଘୋଡ଼ାମାନଙ୍କର ଲଗାମ ଧରିଥିବା ଶ୍ରୀକୃଷ୍ଣ ଯେତେବେଳେ ଦେଖିଲେ ଯେ ଅର୍ଜୁନଙ୍କର ଜୀବନ ରଥ ପଥଚ୍ୟୁତ ହେବା ପାଇଁ ଆରମ୍ଭ କଲାଣି, ସେତେବେଳେ ଜଣେ ଅଭିଜ୍ଞ ସାରଥୀ ହିସାବରେ ପ୍ରଥମେ ଅର୍ଜୁନଙ୍କର ଜୀବନ ରଥକୁ ଉଚିତ ମାର୍ଗକୁ ଆଣିବା ପାଇଁ ଆଗେଇ ଆସିଲେ। ତାଙ୍କ ମନର ସମସ୍ତ ମୋହ ଦୁର୍ବଳତାକୁ ବିଭିନ୍ନ ବିଷୟରେ ବୁଝାଇ ଦୂର କଲେ। ଶେଷରେ ନଷ୍ଟ ମୋହ ସ୍ମୃତିର୍ଲବ୍ଧ୍ୱା କରିଷ୍ୟେ ବଚନଂ ତବ ବୋଲି କହି ଅର୍ଜୁନ ପୁଣି ଥରେ ସେହି ଧର୍ମଯୁଦ୍ଧକୁ ଲମ୍ଫ ଦେବା ପାଇଁ ପ୍ରସ୍ତୁତ ହୋଇଗଲେ। ତେଣୁ ମୋହବନ୍ଧନରୁ ମୁକ୍ତ କରିବା ହେଉଛି ଗୀତା ଶାସ୍ତ୍ରର ଉଦ୍ଦେଶ୍ୟ। ମୋହ ବିଷାଦ ଆସିଲେ ହିଁ ମନୁଷ୍ୟ ଉପଯୁକ୍ତ ପଥ ଖୋଜେ। ମନରେ ଦ୍ୱନ୍ଦ୍ୱ ନ ଆସିଲେ ସଠିକ ବାଟ କେହି ଖୋଜେ ନାହିଁ। ତେଣୁ ପରମାର୍ଥ ମାର୍ଗ ଖୋଜିବାର ପ୍ରଥମ ସୋପାନ ହେଲା ବିଷାଦ। ଏଇଭଳି ଭାବରେ ଗୀତାର ଆଧାର ହେଉଛି ବିଷାଦ ଏବଂ ବିଷାଦ ପାଇଁ ମୁଖ୍ୟ ବାଟ ଫିଟି ଯାଉଥିବାରୁ ଏହାକୁ ବିଷାଦ ଯୋଗ ବୋଲି କୁହାଯାଇଅଛି। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି।